ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓଟିଏ କହିବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନେ ଘରୋଇ ଉପଚାର କରି ଉପଶମ ନିଶ୍ଚିତ ଭାବେ ପାଇପାରିବେ। ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ବହୁତ ରୋଗର ମାନେ ରୋଗ ଦେଖାଦେଉଛି। ସେଥିମଧ୍ୟରୁ ଗୋଟିଏ ଆଣ୍ଠୁ ଗଣ୍ଠି ବିନ୍ଧା ରୋଗ ହେଉଛି ବିଶେଷ ଭାବେ ଦେଖାଦେଉଛି। ବହୁତ ଲୋକ ସେଥିରେ କଷ୍ଟ ପାଉଛନ୍ତି। କେମିତି ସେହି କଷ୍ଟଟିକୁ ଘରୋଇ ଉପଚାର କରି ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଇ ରୋଗରେ ମୁଁ ମଧ୍ୟ ଦିନେ ପୀଡ଼ିତ ଥିଲି, କିନ୍ତୁ ମୁଁ ଆଜି ସେହି ଘରୋଇ ଉପଚାର କରି ଉପଶମ ପାଇପାରିଛି। ବହୁତ ଭଲରେ ମୁଁ ଯିବା ଆସିବା କରିପାରୁଛି, ଆଉ କିଛି କଷ୍ଟ ଅନୁଭବ କରିପାରୁନାହିଁ। ବନ୍ଧୁମାନେ ଦେଖନ୍ତୁ, ଏଥିରେ ଆବଶ୍ୟକୀୟ ଉପକରଣ ହେଉଛି ମେଥି, ଶୁଣ୍ଠି ଆଉ ହଳଦୀ ଆଉ ହେଉଛି ଅଶ୍ୱଗନ୍ଧା। ଆପଣମାନେ ଏହି ଚାରୋଟି ଜିନିଷକୁ ଆଣିବେ, ଆଣିକି ତାହାକୁ ଗୁଣ୍ଡ କରିବେ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ସବୁ ସମାନ ଭାବରେ ଆଣିବେ। ଏଥିରୁ ଯଦି ଆଣିବେ 25 ଗ୍ରାମ, ତାକୁ 25 ଗ୍ରାମ, ତାକୁ ଏମିତି ସବୁ 25 25 ଗ୍ରାମ ଲେଖାଏଁ ସମାନ ଭାବରେ ଆଣିବେ। ଆଣିକି ତାହାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେବେ ସକାଳେ ଏବଂ ସନ୍ଧ୍ୟାବେଳେ। ସକାଳେ ଗୋଟେ ଚାମଚ ସେଥିରୁ ନେବେ, ଉଷୁମ କ୍ଷୀର ହେଉ ନହେଲେ ଉଷୁମ ପାଣି ହେଉ, ତାହା ସେଥିରେ ନେଇକି ତାହାକୁ ଗୋଳେଇକି ପିଇବେ, ସକାଳେ ହେଉ ସନ୍ଧ୍ୟାବେଳେ। ଏମିତି ଆପଣ ଯଦି ଗୋଟିଏ ସପ୍ତାହ ଯଦି ସେବନ କରିବେ, ଆପଣଙ୍କର ଯେତେ ପୁରୁଣା ଆଣ୍ଠୁଗଣ୍ଠି ରୋଗ ମାନେ ରୋଗରେ ଆପଣ ଯନ୍ତ୍ରଣାରେ ଛଟପଟ ହେଉଥିବେ, ନିଶ୍ଚିତ ଭାବେ ଆପଣଙ୍କର ଲାଘବ ହେବ। ଆପଣମାନେ ଭଲରେ ଯିବା ଆସିବା କରିପାରିବେ। ଆଉ ଯଦି ପାଦ ବଥା ହେଉଥିବ, ଆଉ ଯେଉଁ ହାଡ଼ ଏଇ ଜଏଣ୍ଟ ଗୁଡ଼ା ସବୁ ପେନ୍ ହେଉଥିବ, ସେଥିରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ବହୁତ କମ୍ ଖର୍ଚ୍ଚରେ ଆପଣ କେତେ ସୁନ୍ଦର ଔଷଧୀୟଟିଏ ପ୍ରସ୍ତୁତ କରି ସେବନ କଲେ ଏମିତି ବଡ଼ ବଡ଼ ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ଆଉ ଗୋଟିଏ ଅଛି, ଯଦି ଆପଣମାନେ ତେଲ ପ୍ରସ୍ତୁତ କରିବେ, ଆପଣ ଦେଖନ୍ତୁ ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ ଆଣିବେ, ସେଥିରେ ରସୁଣ ଛେଚିବେ, ରସୁଣ ଛେଚିକି ସେଥିରେ ପକାଇବେ, କଳା ଜିରା କିଛି ପକାଇବେ, ପକାଇକି ତାହାକୁ ଫୁଟେଇକି ରଖିଥିବେ। ଯେତେବେଳେ ଲଗେଇବେ, ହାଲକା ଉଷୁମ କରିଦେଇକି ସେଇ ଜଏଣ୍ଟ ଗୁଡ଼ାକର ଆଣ୍ଠୁ ଗଣ୍ଠିରେ ଲଗେଇବେ। ଦେଖିବେ ସେମିତି ମଧ୍ୟ ଆପଣଙ୍କର କଷ୍ଟ ଦୂର ହେଇଯିବ। ତେଣୁ ବନ୍ଧୁମାନେ, ମୋର ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ମୋର ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଆପଣ ଏଇ ଘରୋଇ ଉପଚାର କରି ଉପଶମ ପାଆନ୍ତୁ, ସୁସ୍ଥରେ ଜୀବନଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।